କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନ ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡେରା ଗାଁରେ ଗୋଠଛଡା ଦନ୍ତାର ଉପଦ୍ରବ। ଭିନ୍ନକ୍ଷମ ସନାତନଙ୍କ ଭାଙ୍ଗିଲା ଘର। ଗତକାଲି ବିଳମ୍ବିତ ରାତିରେ ଗାଁରେ ପଶି ଗାଁ ମୁଣ୍ଡରେ ଥିବା ସନାତନ ନାୟକଙ୍କ ଘରକୁ ଭାଙ୍ଗି 10 ବସ୍ତା ଧାନ ଏବଂ 80 କେଜି ଚାଉଳ ଖାଇ ଦେଇଛନ୍ତି ଦନ୍ତା। ଘର ପଛପଟୁ ଦନ୍ତା ଘର ଭାଙ୍ଗିବା ଦେଖି ତିନି ଛୋଟ ପିଲାଙ୍କୁ ଧରି ସନାତନ ଏବଂ ତାଙ୍କ ସ୍ତ୍ରୀ ଗାଁ ଭିତରକୁ ଚାଲି ଯାଇଥିଲେ। ସନାତନ ଭିନ୍ନକ୍ଷମ ହୋଇଥିବାରୁ ବହୁ କଷ୍ଟରେ ପିଲାଙ୍କୁ ଗାଁ ଭିତରକୁ ନେଇଥିଲେ ଏବଂ ଗାଁ ଲୋକଙ୍କ ସହାୟତାରେ ନିଆଁହୁଳା ସାହାଯ୍ୟରେ ଦନ୍ତା ହାତୀକୁ ଘଉଡ଼ାଇଥିଲେ। ତେବେ ତେଲକୋଇ ରେଞ୍ଜର ବିଭିନ୍ନ ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀ ଘଉଡ଼ାଇବା ସହିତ ହାତୀଙ୍କୁ ଟ୍ରାକିଂ କରିବା ପାଇଁ ବନ ବିଭାଗ 30 ଜଣ କର୍ମଚାରୀଙ୍କୁ ଅସ୍ଥାୟୀ ଭାବରେ ନିଯୁକ୍ତି ଦେଇଛି। ଏମାନଙ୍କ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ପ୍ରାୟ ମାସକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ତହସିଲରୁ ଖର୍ଚ୍ଚ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ହାତୀ ଘଉଡ଼ାଇବା ନିମନ୍ତେ ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବିଭିନ୍ନ ସମୟରେ ହାତୀ ଘର ଭାଙ୍ଗିବା ସହିତ ଧନଜୀବନ ନଷ୍ଟ କରୁଥିଲେ ମଧ୍ୟ ହାତୀ ଦାଉରୁ ଲୋକଙ୍କ ଧନଜୀବନ ରକ୍ଷା କରିବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହେଉଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।